ଉଦଯାପିତ ହୋଇଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ରଥପୁର ଖେଳପଡ଼ିଆରେ ଚାଲିଥିବା 24ତମ ରାଜ୍ୟସ୍ତରୀୟ ତୀରନ୍ଦାଜ ପ୍ରତିଯୋଗିତା। ଏଥିରେ ଭାଗ ନେଇଥିଲେ 30ଟି ଜିଲ୍ଲାରୁ 300ରୁ ଉର୍ଦ୍ଧ୍ୱ ବଛା ବଛା ଖେଳାଳି। ଗତ 27 ତାରିଖରୁ ଆରମ୍ଭ ହୋଇଥିବା ଏହି ପ୍ରତିଯୋଗିତା 5 ଦିନ ଧରି ଚାଲିଥିଲା। ଏଠାରୁ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀମାନେ ଅଯୋଧ୍ୟାରେ ଅନୁଷ୍ଠିତ ହେବାକୁ ଥିବା ଜାତୀୟ ସ୍ତରର ତୀରନ୍ଦାଜି ପ୍ରତିଯୋଗିତାରେ ଭାଗ ନେବେ। ତେବେ କିଭଳି ଚାଲିଥିଲା ଖେଳ, ଖେଳାଳିମାନେ କେତେ ଉତ୍ସାହିତ, ଆଉ କ'ଣ ରହିଛି କ୍ୟାରିୟର, ସେ ନେଇ ଖେଳାଳି, କୋଚ୍ ଏବଂ ପରିଚାଳକ ସଂଘର ସମ୍ପାଦକଙ୍କ ସହିତ ଆଲୋଚନା କରିଛନ୍ତି କଳିଙ୍ଗ ଟିଭିର ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ଶେଷଦେବ ବାରିକ।
ଚାଲିଛି ତୀରନ୍ଦାଜ ପ୍ରତିଯୋଗିତା। 24ତମ ତୀରନ୍ଦାଜ ପ୍ରତିଯୋଗିତାରେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଗାୟତ୍ରୀ ଆବାସିକ ଶିକ୍ଷାନିକେତନର ଯେଉଁ ପଡ଼ିଆ ରହିଛି, ଏ ଖେଳ ପଡ଼ିଆରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହେଉଥିବା ବେଳେ ତ ଏଠି ଯେଉଁ ପ୍ରତିଯୋଗୀମାନେ ଅଛନ୍ତି କିଭଳି ଭାବରେ ତାଙ୍କର ଖେଳ ପ୍ରଦର୍ଶନ କରୁଛନ୍ତି, ଆସନ୍ତୁ ସିଧାସଳଖ କଥା ହେବା। ଆପଣଙ୍କର ହାତରେ ଧନୁ ଏବଂ ତୀର ରହିଛି, କିଭଳି ଭାବରେ ଏ ଲକ୍ଷ୍ୟଭେଦ କରି ଆପଣ ଏ ପ୍ରତିଯୋଗିତାକୁ ନିଜର ଆପଣେଇ ନେଇଛନ୍ତି?
ବହୁତ ଭଲ ଲାଗୁଛି। ମାନେ ଆମ କୋଚ୍ ଯେଉଁଭଳି ଭାବରେ ଆମକୁ ପ୍ରଶିକ୍ଷଣ ଦେଇଛନ୍ତି, ସେଇ ହିସାବରେ ଆମେ ଏମ୍ କରୁଛୁ, ଟାର୍ଗେଟକୁ ଦେଖୁଛୁ, ଏଙ୍କର କରୁଛୁ ଆଉ ତାପରେ ରିଲିଜ୍ କରୁଛୁ। ବହୁତ ଭଲ ଲାଗୁଛି।
ବିଗତ 27 ତାରିଖରୁ ଆର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି, 4 ଦିନ ଅଲରେଡ଼ି ସରିଗଲାନ। ତ ବହୁତ କୁନି କୁନି ଛୁଆମାନଙ୍କ ବଡ଼ ବଡ଼ ଭାଇ ଭଉଣୀମାନେ ଏ ପ୍ରତିଯୋଗିତାରେ ଭାଗ ନେଇଛନ୍, ଯେନ୍ଟାକି ବହୁତ ସୁନ୍ଦର ଭାବେ ତାଙ୍କର ତୀରଚାଳନା କରୁଛନ୍। ତ ଏଇ ପ୍ରତିଯୋଗିତା କରବାର୍ ଲାଗି ଆମର ଯେନ୍ ବେଲେ ଆମକୁ ଦାୟିତ୍ୱ ଦିଆହେଇଥିଲା, ଆମେ ତାହାକୁ ବହୁତ ଆଦର ଭାବରେ ଗ୍ରହଣ କରିଥିଲୁ। କାହିଁଲାଗି ଆମର ଏ ପଶ୍ଚିମ ଓଡ଼ିଶାରେ ତୀରନ୍ଦାଜ ବୋଲେ କାଣା ଯେ ନାଇଁ ଜାନି, ସେଥିଲାଗି ତାହାକେ ଲୋକଲୋଚନକେ ଆଣବାର୍ ଲାଗି, ତାର ସାଙ୍ଗେ ସାଙ୍ଗେ ଯେନ୍ ଭାଇ ଭଉଣୀମାନେ ଅଛନ୍ ତାଙ୍କର ଭିତରେ ଗୋଟେ ଉତ୍ସାହ ଜାଗ୍ରତ କରବାର୍ ଲାଗି ଆମେ ଏଟାକେ ଗ୍ରହଣ କଲୁ। ଆଉ ଖୁବ୍ ସୁନ୍ଦର ଭାବରେ ଏବେ ବର୍ତ୍ତମାନ ପରିଚାଳିତ ହେଇ ଚାଲିছে।
ଯାହା କହୁଥିଲେ, ନିଶ୍ଚିତ ମାତ୍ରାରେ 30 ଜିଲ୍ଲାରୁ 300ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଏଠାରେ ଆସି ଅଂଶଗ୍ରହଣ କରିଛନ୍ତି। ତ ଆଉ ଜଣେ ଯିଏ ଖେଳାଳି ରହିଛନ୍ତି ତାଙ୍କର ପ୍ରତିକ୍ରିୟା ରଖିବା। ତ ଆମେ ଦେଖୁଥିଲୁ ଅତି ସୁନ୍ଦର ଭାବରେ ଏହି ଆର୍ଚେରୀ ପ୍ରତିଯୋଗିତାରେ ଆପଣମାନେ ଅଂଶଗ୍ରହଣ କରିଛନ୍ତି, କେତେ ଖୁସି ରହିଛନ୍ତି କହିବେ?
ଖୁସି ତ ଆମକୁ ବହୁତ ଲାଗୁଛି କି ଆମେ ଏ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛୁ। ଆମର ଉଦ୍ଦେଶ୍ୟ ହାରିବା କିମ୍ବା ଜିତିବା ନୁହେଁ। ଆମେ ସମାଜକୁ ଶିଖାଇବାକୁ ଚାହୁଁଛୁ କି ତୀରନ୍ଦାଜରେ ଆମେ ଆମର କ୍ୟାରିୟର ମଧ୍ୟ ଗଢ଼ିପାରିବୁ, କି ଯଦି ଆଜି ଆମେ ହାରିଛୁ ତ ନିଶ୍ଚୟ କାଲି ଆମେ ଜିତିବୁ। ଯଦି ସମସ୍ତେ ଜିତିବେ ତାହେଲେ ହାରିବ କିଏ? ତ ଏଠାରେ ସବୁ କିଛି ଭଲ ଥିଲା।
ଆର୍ଚେରୀ ଖେଳ ଗୋଟେ ହେଉଛି ଯେଉଁଟା ଧନୁତୀର ଥାଏ, ତାକୁ ଲକ୍ଷ୍ୟଭେଦ କରିକି ମାରିବା ପାଇଁ ପଡ଼ିଥାଏ। ତାର ତିନୋଟି ଇଭେଣ୍ଟ ଥାଏ, ଯେଉଁଟାକି ଫାଷ୍ଟ ଥାଏ ଇଣ୍ଡିଆନ୍, ଯେଉଁଟା ବାଉଁଶ ଦ୍ୱାରା ତିଆରି ହେଇଥାଏ। ଆଉ ଦୁଇଟା ହେଉଛି ରିକର୍ଭ ଆଉ କମ୍ପାଉଣ୍ଡ, ଯେଉଁଟା ମଡ଼େଲ, ସେଇଟା ବାହାରୁ ଆସେ, ଓଡ଼ିଶା ଭିତରେ ମିଳେନି, ଅଲଗା ଷ୍ଟେଟ୍ରୁ ଆସିଥାଏ। ସେଇଟା ହେଉଛି ଆମେ ରିକର୍ଭରେ ଅଲମ୍ପିକ୍ ଖେଳିପାରିବା ଆଉ କମ୍ପାଉଣ୍ଡରେ ୱାର୍ଲଡ଼ କପ୍। ଆମେ ପିଲାମାନଙ୍କୁ କୋଚିଂ ଦେଉଛୁ, ସେମାନେ ତାଙ୍କର ଇଣ୍ଟରେଷ୍ଟ ସହିତ ସେମାନେ କେମିତି ଆଗକୁ ଭଲ କରିବେ, କେମିତି ତାଙ୍କର ଭବିଷ୍ୟତ ତିଆରି ହେବ, ଆମେ ସେଇଆ ତାଙ୍କ ପାଇଁ ଚେଷ୍ଟା କରୁଛୁ। ଆଉ ଗେମ୍ ଖେଳିବା ହେଉଛି ତାଙ୍କ ପାଖରେ, ସେମାନେ ଗେମ୍ ଖେଳିବେ, ଆମ କାମ ହେଉଛି ଆମେ ତାଙ୍କୁ କୋଚିଂ ଦେବୁ।
ଏ ତୀରନ୍ଦାଜ ପ୍ରତିଯୋଗିତାରେ ଜଣେ ଯଦି ଚାହିଁବ ନିଶ୍ଚିତ ମାତ୍ରାରେ ତାର ଭବିଷ୍ୟତ ଗଢ଼ିପାରିବ ଏବଂ ଯଦି ରାଜ୍ୟ ସ୍ତରରୁ ଜାତୀୟ ସ୍ତରକୁ ମନୋନୀତ ହେଉଛି ଏବଂ ରାଜ୍ୟ ସରକାରଙ୍କର ଯାହା ପ୍ରୋତ୍ସାହନ ରାଶି ରହିଛି ମଧ୍ୟ ତାକୁ ମଧ୍ୟ ସହଜରେ ସରକାର ଯୋଗାଇ ଦେଉଛନ୍ତି, ଯାହା ତା ପାଇଁ ସମ୍ଭବ ହୋଇପାରିବ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଗାୟତ୍ରୀ ଆବାସିକ ଶିକ୍ଷାନିକେତନ ପଡ଼ିଆ ପରିସରରୁ କ୍ୟାମେରା ପର୍ସନ ସଦାଶିବ ପ୍ରଧାନଙ୍କ ସହ ଶେଷଦେବ ବାରିକ, କଳିଙ୍ଗ ଟିଭି।